ଯଦି ବିକାଶର କଥା, ବିକାଶ କରିବ କମ୍ପାନୀ, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ ରହିବ? ତା ମାନେ ଆମେ ଇନଡାଇରେକ୍ଟଲି କହୁଛୁ ଯେ ଏଇଟା କମ୍ପାନୀର ସରକାର। ସେତେବେଳର ସ୍ୱାଧୀନତା ସଂଗ୍ରାମୀ ମାନେ ସେ ରେଲୱେ ଟ୍ରାକକୁ ଓପାଡ଼ି ଦେଇଛନ୍ତି, ତାକୁ ନଷ୍ଟ କରିଦେଇଛନ୍ତି। ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମର ଆଖ୍ୟା ଦିଆଯାଉଥିଲା। ମୁଁ ଭାବୁଛି ଯଦି ଆଜି ସେମାନେ ବଞ୍ଚିଥାନ୍ତେ ଏବଂ ସିଜିମାଳି, ଖଣ୍ଡୁଆଳମାଳି, କୁଟୁରୁମାଳିରେ ଯାଇକି ଆନ୍ଦୋଳନ କରୁଥାନ୍ତେ ଏବଂ ଯେଉଁଭଳି ଭାବରେ ବେଦାନ୍ତ ପାଇଁ ରାସ୍ତା ତିଆରି କରାଯାଉଛି, ତା ପାଇଁ ଶାସନ ପ୍ରଶାସନ ସବୁ ଲାଗି ପଡ଼ିଛନ୍ତି, ଆଜି ସେମାନଙ୍କୁ ଦେଶପ୍ରେମୀ ନୁହଁ, ଦେଶଦ୍ରୋହୀ କୁହାଯାଇକି NSA, UAPA ଲଗାଯାଇ ଜେଲରେ ଭର୍ତ୍ତି କରାଯାଇଥାନ୍ତା, ଯେମିତି ସିଜିମାଳିର ଲୋକମାନଙ୍କୁ, ଆନ୍ଦୋଳନକାରୀମାନଙ୍କୁ କରାଯାଉଛି। ଇଂରେଜମାନେ ଯେମିତି ରେଲୱେ ଟ୍ରାକ୍ ତିଆରି କରୁଥିଲେ ଯେ ଏଠୁ ଖଣିଜ ସମ୍ପଦ ସବୁ ଲୁଟ୍ କରି ତାଙ୍କ ଦେଶକୁ ନେଇଯିବେ, ଯାହାକୁ ସ୍ୱାଧୀନତା ସଂଗ୍ରାମୀମାନେ ବିରୋଧ କରୁଥିଲେ, ଆଜି ମଧ୍ୟ ସମାନ ଭାବରେ, ଖାଲି ରଙ୍ଗ ଚମଡ଼ା ବଦଳି ଯାଇଛି। ଯୋଉ କୁରାଡ଼ି ଜଙ୍ଗଲ ସଫା କରିବା ପାଇଁ, କାଟିବା ପାଇଁ ଆସିଥାଏ, ତାର ବେଣ୍ଟଟା ସେଇ କାଠରେ, ଜଙ୍ଗଲ ତିଆରି କାଠରେ ତିଆରି। ସେଇ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେଇ ଆଦିବାସୀ ମହିଳା ରାଷ୍ଟ୍ରପତି, ଆଉ ସବୁଠୁ ଅଧିକ ଏକ୍ସପ୍ଲୋଇଟେସନର ଶିକାର ହେଉଛନ୍ତି ଆଜିର ଆଦିବାସୀ। ଏମାନେ ଚାକିରି କରିଛନ୍ତି ଚାକର, ସର୍ଭ୍ୟାଣ୍ଟ। ତ ମାଲିକ ଯାହା ନିର୍ଦ୍ଦେଶ ଦେବେ, ଇଏ ସେଇଟା କରିବେ। ସିଜିମାଳିରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଆଜିର ନୁହଁ, ପାଖାପାଖି 2021-22 ବେଳୁ ଷ୍ଟାର୍ଟ ହେଲାଣି। କାହିଁକି ସେମାନେ ଆନ୍ଦୋଳନ କରୁଛନ୍ତି? ତାଙ୍କ ପାଇଁ ଗୋଟେ ଅଭିଶାପ ପାଲଟିଛି ଯେ ସିଏ ଯୋଉ ମାଟିରେ ରହୁଛନ୍ତି, ସେ ମାଟି ତଳେ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି। ତାଙ୍କ ପାଇଁ ସେଇଟା ବ୍ଲେସିଂସ୍ ହେଇକି ରହିନାହିଁ, ସେଟା ଅଭିଶାପ ପାଲଟି ଯାଇଛି। ଆମେ ଖାଲି ସେତିକି ନୁହଁ, ନିର୍ଭରଶୀଳ ନୁହଁ, ଆମେ ଯୋଉମାନେ ହିପୋକ୍ରାଟ୍ସ, ଯୋଉମାନେ ସହରରେ ରହୁ, ଆମେ ଯୋଉମାନେ ଆଦିବାସୀ ଅଞ୍ଚଳକୁ କେବଳ ଫଟୋ ଉଠେଇବା ପାଇଁ ଯାଉ, ତାଙ୍କୁ କେବଳ ସହରର ଏଇ ଯୋଉ ଆଦିବାସୀ ମେଳାରେ ନଚେଇବା ପାଇଁ ଡାକୁ, ଆମେ ଯୋଉମାନେ ହିପୋକ୍ରାଟ୍ସ, ଆମେ ଜାଣୁନା ଯେ ଆମେ ଯାହାକୁ ମନ୍ଦିରରେ ପୂଜା କରୁଛୁ, ଯୋଉ ପଥର କାଟିକି ସେ ପୁରା ପାହାଡକୁ ପୂଜା କରେ, ସିଏ ହଉଛି ଆଦିବାସୀ।
ପ୍ରକୃତି ଉପରେ ନିର୍ଭରଶୀଳ ଆଦିବାସୀ।
ଆମେ ଗଛରୁ କାଟିକି ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରୁଛୁ, ସେ ପୁରା ଜଙ୍ଗଲକୁ ପୂଜା କରୁଛି, ସେ ହଉଛି ଆଦିବାସୀ।
ବେଦାନ୍ତର ଦାନ୍ତରେ ଚିପି ହେଉଛନ୍ତି ଆଦିବାସୀ। କଥାରେ ଅଛି, ଯେତେବେଳେ ଟାଙ୍ଗିଆ ଆସିଥିଲା ଗଛ କାଟିବାକୁ, ସେତେବେଳେ ଗଛମାନେ ବି ପ୍ରଶ୍ନ କରୁଥିଲେ, ଟାଙ୍ଗିଆଟି କାଠରେ ବନା ହେଇଥିଲା। କଥା କହିବାର ଉଦ୍ଦେଶ୍ୟ ହେଉଛି, ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଦେଶର ଆଦିବାସୀ, ଓଡ଼ିଆ ଝିଅ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଆଦିବାସୀଙ୍କର ଅବସ୍ଥା ଏତେ ସାଂଘାତିକ, ଏତେ ସଙ୍ଗୀନ, ଯୋଉଥିପାଇଁ କି ସାରା ଦେଶରେ ବର୍ତ୍ତମାନ ଆମକୁ ଲଜ୍ଜିତ ହେବାକୁ ପଡୁଛି। ବର୍ତ୍ତମାନ ଆମେ କହୁଛୁ ସେଇ ସିଜିମାଳିର କଥା, ଯାହାକୁ ନେଇକି ତମାମ ଦେଶରେ ଚର୍ଚ୍ଚା ଓ ଆଲୋଚନା ଜୋର ଧରିଛି। ଆଦିବାସୀଙ୍କ ଉପରେ ସଂହାର କାହିଁକି କରାଯାଉଛି, କଣ ରହିଛି ଏଇ ଦମନର କାରଣ, ସେ ବାବଦରେ ଆଲୋଚନା କରିବା। ଆମ ସହିତ ଅଛନ୍ତି AISF ର ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା, ତାଙ୍କ ସହିତ ସିଧାସଳଖ କଥା ହେବା। ସଂଘମିତ୍ରା, ବର୍ତ୍ତମାନ ସିଜିମାଳିରେ ଗୋଟେ ଆନ୍ଦୋଳନ ଦେଖାଦେଇଛି। ଏଇ ଆନ୍ଦୋଳନ କାହିଁକି ହେଉଛି, କଣ ପାଇଁ କରାଯାଉଛି? ରାଜ୍ୟର ବିକାଶ ପାଇଁ ଯଦି ସିଜିମାଳିରେ କୌଣସି ପ୍ରକଳ୍ପ କରୁଛି ବେଦାନ୍ତ, ତାହେଲେ ସେଠାକାର ଲୋକଙ୍କର ଅସୁବିଧା କଣ ରହିଛି, କାହିଁକି ସେମାନେ ଏଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ପ୍ରଥମ କଥା ହଉଛି, ଯଦି ବିକାଶର ଅର୍ଥ ହିଁ କମ୍ପାନୀ, ଯଦି ବିକାଶର କଥା, ବିକାଶ କରିବ କମ୍ପାନୀ, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ ରହିବ? ସରକାର କ'ଣ ପାଇଁ ରହିବ? ଆମେ କାହିଁକି ପ୍ରତି 5 ବର୍ଷ ଥରେ ଭୋଟ ଦଉଛୁ, ଗୋଟେ ସରକାର ବନଉଛୁ? ନିର୍ବାଚିତ ସରକାର ମାନଙ୍କଠୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଗୋଟେ ୱେଲଫେୟାର ଷ୍ଟେଟରେ ମାନେ ଏଇ ଏଇ କଥା ଗୁଡ଼ିକ ଆମ ପାଇଁ କରିବେ। ଯଦି କମ୍ପାନୀ ହିଁ କରିବ, ତା ମାନେ ଆମେ ଇନଡାଇରେକ୍ଟଲି କହୁଛୁ ଯେ ଏଇଟା କମ୍ପାନୀର ସରକାର। ସୋ ସେକେଣ୍ଡ କଥା ହେଲା ଆପଣଙ୍କର ଯେ ବିକାଶଟାକୁ ବିରୋଧ କରୁଛନ୍ତି ଲୋକ। ଆପଣଙ୍କୁ ଟିକେ ମୁଁ ମନେ ପକେଇଦେବା ପାଇଁ ଚାହୁଁଛି, ଆପଣ ଜାଣିଛନ୍ତି ଏ କଥା, ଯୋଉମାନେ ବି ଭାରତବର୍ଷର ଇତିହାସକୁ ପଢିଛନ୍ତି ସେମାନେ ଜାଣିଛନ୍ତି ଯେ ଯେତେବେଳେ ଇଂରେଜମାନେ ଆମ ଦେଶକୁ ଆସିଲେ, ଆମ ଦେଶରେ ପ୍ରଥମ କରି ରେଳ ଟ୍ରାକ୍ ସେମାନେ ତିଆରି କଲେ। ସେତେବେଳର ସ୍ୱାଧୀନତା ସଂଗ୍ରାମୀ ମାନେ ସେ ରେଲୱେ ଟ୍ରାକକୁ ଓପାଡ଼ି ଦେଇଛନ୍ତି, ତାକୁ ନଷ୍ଟ କରିଦେଇଛନ୍ତି। ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମର ଆଖ୍ୟା ଦିଆଯାଉଥିଲା। ମୁଁ ଭାବୁଛି ଯଦି ଆଜି ସେମାନେ ବଞ୍ଚିଥାନ୍ତେ ଏବଂ ସିଜିମାଳି, ଖଣ୍ଡୁଆଳମାଳି, କୁଟୁରୁମାଳିରେ ଯାଇକି ଆନ୍ଦୋଳନ କରୁଥାନ୍ତେ ଏବଂ ଯେଉଁଭଳି ଭାବରେ ବେଦାନ୍ତ ପାଇଁ ରାସ୍ତା ତିଆରି କରାଯାଉଛି, ତା ପାଇଁ ଶାସନ ପ୍ରଶାସନ ସବୁ ଲାଗି ପଡ଼ିଛନ୍ତି, ଆଜି ସେମାନଙ୍କୁ ଦେଶପ୍ରେମୀ ନୁହଁ, ଦେଶଦ୍ରୋହୀ କୁହାଯାଇକି NSA, UAPA ଲଗାଯାଇ ଜେଲରେ ଭର୍ତ୍ତି କରାଯାଇଥାନ୍ତା, ଯେମିତି ସିଜିମାଳିର ଲୋକମାନଙ୍କୁ, ଆନ୍ଦୋଳନକାରୀମାନଙ୍କୁ କରାଯାଉଛି। କହିବାର ଅର୍ଥ ଯେ ରାସ୍ତା, ସେ ଶିଳ୍ପ, ସେ ବିକାଶ ହଉଛି, କାହା ପାଇଁ ହଉଛି, କାହା ସ୍ୱାର୍ଥରେ ହଉଛି? ଇଂରେଜ ମାନେ ଯେମିତି ରେଲୱେ ଟ୍ରାକ୍ ତିଆରି କରୁଥିଲେ ଯେ ଏଠୁ ଖଣିଜ ସମ୍ପଦ ସବୁ ଲୁଟ୍ କରି ତାଙ୍କ ଦେଶକୁ ନେଇଯିବେ, ଯାହାକୁ ସ୍ୱାଧୀନତା ସଂଗ୍ରାମୀ ମାନେ ବିରୋଧ କରୁଥିଲେ, ଆଜି ମଧ୍ୟ ସମାନ ଭାବରେ, ଖାଲି ରଙ୍ଗ ଚମଡ଼ା ବଦଳି ଯାଇଛି, ନାଁ ଗୁଡାକ ଆଉ ସେ ଇଂଲିଶ ନାଁ ନ ହେଇକି ଓଡ଼ିଆ ନାଁ ହେଇଯାଇଛି।
ସରକାର ଇଂରେଜ ସରକାରଙ୍କ ଭଳି।
ଫରକ ଏତିକି। ଭୟଙ୍କର। ଯେତେବେଳେ ଯୋଉ କହନ୍ତି ନା ଆମ ଓଡ଼ିଆରେ ଗୋଟେ କଥା, ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲି, ଏମାନେ ନିଜ ଲୋକ ଯେତେବେଳେ ବେଶୀ ଧୋକା ଦିଅନ୍ତି ଆଉ ଆମେ ନିଜେ ନିର୍ବାଚିତ କରିଥିବା ଲୋକ ଯେତେବେଳେ ଆମକୁ ହତ୍ୟା କରେ, ସେଇଟା ବେଶୀ ଭୟାନକ, ବେଶୀ ଦର୍ଦନାକ। ଯୋଉଟା ଆପଣ ଷ୍ଟାର୍ଟିଂରୁ କହିଲେ।
ଯୋଉ କୁରାଢି ଜଙ୍ଗଲ ସଫା କରିବା ପାଇଁ, କାଟିବା ପାଇଁ ଆସିଥାଏ, ତାର ବେଣ୍ଟଟା ସେଇ କାଠରେ, ଜଙ୍ଗଲ ତିଆରି କାଠରେ ତିଆରି। ତ ଆଜିର ଆଦିବାସୀ ବେଶୀ କଷ୍ଟ ଅନୁଭବ କରୁଛି ଯେ ଯାହାଙ୍କୁ ସୋପିସ୍ କରି ରଖାଯାଇଛି, ରିମୋଟ କଣ୍ଟ୍ରୋଲ ଆଉ କାହା ହାତରେ, ସେଇ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେଇ ଆଦିବାସୀ ମହିଳା ରାଷ୍ଟ୍ରପତି, ଆଉ ସବୁଠୁ ଅଧିକ ଏକ୍ସପ୍ଲୋଇଟେସନର ଶିକାର ହଉଛନ୍ତି ଆଜିର ଆଦିବାସୀ। ଆଉ ଏଇଟା ମାନେ ଯେତେ ନିନ୍ଦା କଲେ ବି ସେତେ କମ।
ବର୍ତ୍ତମାନ ସିଜିମାଳିରେ ମୁଖ୍ୟ ସମସ୍ୟାଟି କଣ? କାହିଁକି ଏଇ ଦମନ ଲୀଳା ମଚାଗଲା? କାହିଁକି ଜିଲ୍ଲାପାଳଙ୍କୁ ସେଠି ପ୍ରଶ୍ନ ଘେରରେ ପକାଯାଇଛି ବର୍ତ୍ତମାନ?
ଜିଲ୍ଲାପାଳଙ୍କ ଉପରେ କିଛି କହିବାର ନାହିଁ। ଏମାନେ ଚାକିରି କରିଛନ୍ତି ଚାକର, ସର୍ଭ୍ୟାଣ୍ଟ। ତ ମାଲିକ ଯାହା ନିର୍ଦ୍ଦେଶ ଦେବେ ଇଏ ସେଇଟା କରିବେ। ପ୍ରଶ୍ନ ସରକାରକୁ କରିବୁ କାହିଁକି? ଆମେ ଜିଲ୍ଲାପାଳକୁ ବାଛିନୁ, ତାହା ଆମ ହାତରେ ନାହିଁ। ଆମ ହାତରେ କଣ ଅଛି ନା ଆମେ ଯାହାକୁ ବାଛିଛୁ, ଆମେ ଯାହାକୁ ଭୋଟ ଦେଇଛୁ। ତ କ୍ୱେଶ୍ଚିନ୍ ଡାଇରେକ୍ଟ ସିଏମ କୁ କରାଯିବ, ପିଏମ କୁ କରାଯିବ। ଏବଂ ସେମାନେ ଯେତେବେଳେ ଦେଖୁଛନ୍ତି, ଆପଣ ତ ବାରମ୍ବାର ଶୁଣିଥିବେ ଅପରେସନ କାଗାର, ଆଉ କଣ କଣ ଅପରେସନ, ମାଓ ମୁକ୍ତ ଓଡ଼ିଶା, ଲାଲଗଡ଼ ଭାଙ୍ଗିଗଲା, ଆଉ ଏଇଭଳି ଆତଙ୍କବାଦୀ ରହିବେ ନାହିଁ।
ବର୍ତ୍ତମାନ ଗୃହମନ୍ତ୍ରୀ ବି, କେନ୍ଦ୍ର ଗୃହମନ୍ତ୍ରୀ କହୁଛନ୍ତି ଯେ ଲାଲଗଡ଼ ଧ୍ୱଂସ ହେଇଗଲା, ମାଓବାଦୀ ଆଉ ନାହାନ୍ତି ଓଡ଼ିଶାରେ।
ଧ୍ୱଂସ ହେଇଗଲା। ନାହାନ୍ତି। ତାମାନେ ଆପଣ କହିଲେ ଯେ ଏଇମାନଙ୍କ ଯୋଗୁଁ ବିକାଶ ହେଇପାରୁନଥିଲା ବୋଲି। ସିଜିମାଳିରେ ଯୋଉମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଆଜିର ନୁହଁ, ପାଖାପାଖି 2021-22 ବେଳୁ ଷ୍ଟାର୍ଟ ହେଲାଣି। କାହିଁକି ସେମାନେ ଆନ୍ଦୋଳନ କରୁଛନ୍ତି? ତାଙ୍କ ପାଇଁ ଗୋଟେ ଅଭିଶାପ ପାଲଟିଛି ଯେ ସିଏ ଯୋଉ ମାଟିରେ ରହୁଛନ୍ତି, ସେ ମାଟି ତଳେ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି। ତାଙ୍କ ପାଇଁ ସେଇଟା ବ୍ଲେସିଂସ ହେଇକି ରହିନାହିଁ, ଏଇଟା ଅଭିଶାପ ପାଲଟି ଯାଇଛି ଯେ ସେ ମାଟି ତଳେ ବକ୍ସାଇଟ୍ ଅଛି, ସିଜିମାଳିର ମାଟି ତଳେ ବକ୍ସାଇଟ୍ ଅଛି, ଯାହାର ଉପରେ ଲୋଲୁପ ଦୃଷ୍ଟି ପଡିଛି କାହାର? ବେଦାନ୍ତର। ବେଦାନ୍ତ ଅଲରେଡି ଦେଶର ଅନେକ ଖଣିଜ ସମ୍ପଦ ଲୁଟ୍ କରିସାରିଛି। ଓଡ଼ିଶାରେ ମଧ୍ୟ ତାର କାୟା ବିସ୍ତାର କୋଉ ଭଳି କରିଛି ଆମେ ଦେଖିଛେ। ତେଣୁ ସେମାନେ ଚାହୁଁଛନ୍ତି ବକ୍ସାଇଟ୍ ଏଠୁ ନେବେ, ତାଙ୍କର ସମ୍ପତ୍ତି ବଢିବ, ପୁଞ୍ଜିପତି ଆହୁରି ମଣିଷର ରକ୍ତ ଶୋଷିକି ଖଣିଜ ସମ୍ପଦ ଲୁଟ୍ କରିକି ଆହୁରି ତାଙ୍କର ଶରୀର ମୋଟା କରିବ। ଆଦିବାସୀ ତାକୁ ବିରୋଧ କରୁଛି। କାହିଁକି? ସେ ଖାଲି ଯେ ତାର ଜମି ହରେଇ ଦବ, ତାର ଜମି ପଳେଇ ଯିବ ତା ନୁହଁ। ଜଙ୍ଗଲ, ଜମି, ପାହାଡ, ପର୍ବତ ସହିତ ଅଙ୍ଗାଙ୍ଗୀ ଭାବେ ଜଡିତ ହଉଛି ଆଦିବାସୀ। ତାର ଜୀବନ ଜୀବିକା ହଉଛି ସେଇଟା। ସେ ତାକୁ ଆମେ ଖାଲି ସେତିକି ନୁହଁ, ନିର୍ଭରଶୀଳ ନୁହଁ, ଆମେ ଯୋଉମାନେ ହିପୋକ୍ରାଟ, ଯୋଉମାନେ ସହରରେ ରହୁ, ଆମେ ଯୋଉମାନେ ଆଦିବାସୀ ଅଞ୍ଚଳକୁ କେବଳ ଫଟୋ ଉଠେଇବା ପାଇଁ ଯାଉ, ତାଙ୍କୁ କେବଳ ସହରର ଏଇ ଯୋଉ ଆଦିବାସୀ ମେଳାରେ ନଚେଇବା ପାଇଁ ଡାକୁ, ଆମେ ଯୋଉମାନେ ହିପୋକ୍ରାଟ୍ସ, ଆମେ ଜାଣୁନା ଯେ ଆମେ ଯାହାକୁ ମନ୍ଦିରରେ ପୂଜା କରୁଛୁ, ଯୋଉ ପଥର କାଟିକି ସେ ପୁରା ପାହାଡକୁ ପୂଜା କରେ, ସିଏ ହଉଛି ଆଦିବାସୀ।
ପ୍ରକୃତି ଉପରେ ନିର୍ଭରଶୀଳ ଆଦିବାସୀ।
ଆମେ ଗଛରୁ କାଟିକି ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରୁଛୁ, ସେ ପୁରା ଜଙ୍ଗଲକୁ ପୂଜା କରୁଛି, ସିଏ ହଉଛି ଆଦିବାସୀ। ଆମେ ଯେତେବେଳେ ମାନେ ଚିତ୍ର ବନଉ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ଗୋଟେ ଲୋକଟେ ହିଁ ଛୋଟ କପଡା ଗୋଟେ କିଛି ଗାମୁଛା କି କଣ ପିନ୍ଧିଥିବ, କୁରାଢିଟା ଧରିଥିବ, ସିଏ ଯେମିତି ଜଙ୍ଗଲକୁ ନଷ୍ଟ କରୁଛି। କୌଣସି ଜାଗାରେ ଆପଣ ଦେଖିବେ ନାହିଁ ଯେ ବଡ ବଡ କ୍ରେନ୍ ଲାଗି କୌଣସି କ୍ୟାପିଟାଲିଷ୍ଟ କୋଟ ସୁଟ ବୁଟ ପିନ୍ଧିକି ଜଙ୍ଗଲ ନଷ୍ଟ କରୁଥିବାର ଫଟୋ ଆପଣ କୋଉଠି ଦେଖିବେ ନାହିଁ। ତ ଆମ ମୁଣ୍ଡରେ ଇମ୍ପ୍ରେସନ କରିଦିଆଯାଇଛି ଏମାନେ ହିଁ ନଷ୍ଟ କରୁଛନ୍ତି, ଏମାନେ ହିଁ ବିକାଶର ବାଧକ, ଏମାନଙ୍କୁ ସଭ୍ୟ କରିବାର ଅଛି, ଏମାନଙ୍କୁ ବିକଶିତ କରିବାର ଅଛି। ନାଇଁ, ଆଦିବାସୀ ଠାରୁ ବେଶୀ ଡେମୋକ୍ରାଟିକ କେହି ନାହିଁ। ସେମାନଙ୍କର ଯିଏ ସଂସ୍କୃତି ପରମ୍ପରାକୁ ଜାଣିଛି, ଅତି କ୍ଲୋଜଲି ତାଙ୍କୁ ଅବଜର୍ଭ କରିଛି, ଆମେ ତାଙ୍କଠୁ ଶିଖିବାର ଅଛି। ଆମେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ହତ୍ୟା କରୁଛେ, ତାଙ୍କର ସଂସ୍କୃତିକୁ ହତ୍ୟା କରୁଛେ। ଏଇଭଳି ଯୋଉ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ ଖୋଲା ହେଇଛି ଆଦିବାସୀ ପିଲାଙ୍କୁ ଆଣି ମାଗଣାରେ ପଢେଇବା ନାଁରେ, ସେମାନଙ୍କ ସଂସ୍କୃତିକୁ ଖତମ କରିବେ, ସେମାନଙ୍କୁ ଖତମ କରିବେ, ସେମାନଙ୍କ ଜୀବନ ଜୀବିକା ଖତମ ହବ। ତେଣୁ ଏ କମ୍ପାନୀ ଯୋଉଭଳି ଇଷ୍ଟ ଇଣ୍ଡିଆ କମ୍ପାନୀ ଦେଶକୁ ଲୁଟ୍ କରୁଥିଲା, ଦେଶକୁ ଶାସନ କରୁଥିଲା, ସେଇଭଳି ଭାବରେ ଆଜି ଗୋଟେ କମ୍ପାନୀ ନୁହଁ, ଶହ ଶହ କମ୍ପାନୀ ଏ ଦେଶରେ ଆମ ଉପରେ ରାଜ କରୁଛନ୍ତି ଏବଂ କମ୍ପାନୀର ଶାସନ ହିଁ ଏ ଦେଶରେ ରାଜ୍ୟରେ ଚାଲିଛି ବୋଲି ତାହା ବର୍ତ୍ତମାନ ପ୍ରମାଣିତ।
ସରକାର ତାଙ୍କ ଦ୍ୱାରା ପରିଚାଳିତ ହଉଛି।
Yes, they are getting benefited by them. ସେମାନେ ତାଙ୍କଠୁ ଚାନ୍ଦା ନଉଛନ୍ତି। ଇଲେକ୍ଟ୍ରାଲ ବଣ୍ଡ ଆପଣଙ୍କର ମନେ ଥିବ ଯେ କୋଉଭଳି ଭାବରେ ଲୋକ ଜାଣିବେନି କୋଉ ଦଳକୁ କେତେ କମ୍ପାନୀ ଚାନ୍ଦା ଦେଲେ। କୋର୍ଟକୁ ଗଲା ଖବର, କୋର୍ଟରେ ଯେତେବେଳେ କେସ୍ ଲଢା ହେଲା, କୋର୍ଟଙ୍କର ମାନେ ଇଣ୍ଟରଫେରେନ୍ସ ପରେ ଆମେ ଜାଣିବାକୁ ପାଇଲେ ଯେ କୋଉ କମ୍ପାନୀ କେତେ ଚାନ୍ଦା କୋଉ ଦଳକୁ ଦେଇଛି। ଯେତେବେଳେ ମୁଁ ଆପଣଙ୍କୁ 5 ଟଙ୍କା ଦେବି, ମୁଁ ଆପଣଙ୍କଠୁ 15 ଟଙ୍କା ବେନିଫିଟ ଆଶା କରିବି। ତ କାହିଁକି କମ୍ପାନୀ ମାନେ ଦଉଛନ୍ତି ଦଳକୁ ଚାନ୍ଦା? ତାଙ୍କର ଲାଭ କଣ?
ୟା ଭିତରେ ଗୋଟେ ସିଜିମାଳିକୁ ପୁଣି ଥରେ ଆମେ ଫେରିବା, କାହିଁକି ନା ସିଜିମାଳିର ଯୋଉ ପ୍ରସଙ୍ଗ ରହିଛି, ଦୀର୍ଘ ବର୍ଷ ହେଲା ସେଠାକାର ଆଦିବାସୀ ମାନେ ସେଠି ଆନ୍ଦୋଳନ କରୁଛନ୍ତି। ନିଜ ଜଙ୍ଗଲ, ନିଜ ଜମି, ଯୋଉଠି ସେମାନେ ଶହ ଶହ ବର୍ଷ ଧରି ରହି ଆସିଛନ୍ତି, ସେଠି ଆନ୍ଦୋଳନ କରୁଛନ୍ତି ତାଙ୍କ ଉପରେ ବିକାଶ ଥୋପି ନ ଦିଆଯାଉ ବୋଲି। ଗତକାଲିର ଚିତ୍ର ଆମେ ଦେଖିଲୁ, ସେଠି ରାସ୍ତା ନିର୍ମାଣ ହବ ବୋଲି ଯାଉଛନ୍ତି ପ୍ରଶାସନ ଏବଂ ପ୍ରଶାସନ ପକ୍ଷରୁ ଯେତେବେଳେ ଲୋକଙ୍କୁ ବୁଝା ଯାଇ ପାରୁନି, ସେତେବେଳେ ମାଡ଼ ମରାଯାଉଛି। ଏ ଚିତ୍ର କଣ ବୟାନ କରୁଛି ସଂଘମିତ୍ରା?
ନାଇଁ, ଅତି ଭୟଙ୍କର ଚିତ୍ର, ଅତି ଭୟଙ୍କର ଚିତ୍ର। ସିରିୟସଲି, ମାନେ ଆମେ ତ କେବଳ ଇତିହାସ ବହିରେ, ଶ୍ରୀମା, ତମେ ମୁଁ ଆମେ ପଢିଛେ ଖାଲି ବହିରେ ଯେ ବ୍ରିଟିଶ ଜୁଲୁମଟା କେତେ ଭୟାନକ ଥିଲା।
ଏବେ ସବୁ ଫିଲ୍ମ କରାହେଇକି ଦେଖା ହଉଛି, ଦେଖ ମୋଗଲ ଶାସନରେ କେମିତି ଭୟଙ୍କର ସ୍ଥିତି ଥିଲା, ଧୁରନ୍ଧରରେ ଦେଖା ହଉଛି କେମିତି ଥିଲା। ଆସନ୍ତୁ ଦେଖିବେ ଥରେ ସିଜିମାଳିକୁ ଆସନ୍ତୁ, କାହାର ଦମ ଅଛି ଫିଲ୍ମ ବନେଇବେ ସିଜିମାଳି ଉପରେ, କେମିତି ଅତ୍ୟାଚାର କରାଯାଏ, କେମିତି ନିଜ ସରକାର, ଆମରି ଗଣତନ୍ତ୍ର, ଆମରି ସମ୍ବିଧାନ, ଆମରି ପୋଲିସ ଆମରି ଉପରେ ଜୁଲୁମ କରେ, ଆଉ ସେତେବେଳେ କେମିତି ଲାଗେ। ଆପଣ ବଡ ବଡ ଖବର କାଗଜରେ, ବଡ ମିଡିଆରେ ମଧ୍ୟ ଆକୁ ନେଇ ଖବର ଦେଖିବେ ନାହିଁ, କାରଣ ସେମାନଙ୍କର ମାଲିକ ମାନେ ମଧ୍ୟ
କାରଣ ସେମାନେ ବିଜ୍ଞାପନରେ ଚାଲନ୍ତି ଏବଂ ସେଇ ବିଜ୍ଞାପନ ମଧ୍ୟ ଏଇଭଳି ସଂସ୍ଥା କିଛି ଦିଅନ୍ତି।
କମ୍ପାନୀ ମାନଙ୍କର ପଇସାରେ ଚାଲିଛି ଏଗୁଡାକ ସବୁ। ସରକାର ଚାଲିଛନ୍ତି, ଦଳ ଚାଲିଛନ୍ତି, ମିଡିଆ ହାଉସେସ୍ ମଧ୍ୟ ଚାଲିଛି, ମ୍ୟାକ୍ସିମମ୍ ମିଡିଆ ହାଉସେସ୍। ତ ସେମାନେ ଲୋକଙ୍କର ଭୟସ ତାହେଲେ କିଏ ପାଲଟିବ? ତାଙ୍କର ଭୟ ଥିଲା। ଆପଣ ସର୍ଭେ କରିକି ଦେଖନ୍ତୁ, ମାଓଇଷ୍ଟ ମୁଭମେଣ୍ଟ ଥିଲା, କିଛିଟା ଭୟ ଥିଲା ତାଙ୍କର। ଭୁଲ ଠିକ ସେଟା ଆଉ ଗୋଟେ ଡିବେଟର ପ୍ରସଙ୍ଗ।
ମାଓଇଷ୍ଟ ମୁଭମେଣ୍ଟ ଆଉ ନାହିଁ ଓଡ଼ିଶାରେ।
ଗଭର୍ଣ୍ଣମେଣ୍ଟ ତ କ୍ଲେମ କରୁଛି, ଗଭର୍ଣ୍ଣମେଣ୍ଟ କ୍ଲେମ କରୁଛି। ନହେଲେ ଆପଣ ଦେଖନ୍ତୁ, ସେଠି ଯେତେବେଳେ ବ୍ଲାଷ୍ଟ ହଉଛି, ଯୋଉ ଭିଜୁଆଲ ମାନେ ଡିଷ୍ଟର୍ବିଂ ଭିଜୁଆଲ୍ସ ଆମେ ଦେଖିଲେ, ଫାୟାରିଂ କରାହଉଛି ଆମର ଦେଶର ଲୋକ ମାନେ, ମତେ ତ ବେଳେ ମତେ ଲାଗିଲା ଯେ ଏଇଟା ବୋଧେ ଇରାନ ଆଉ ଆମେରିକା ଭିତରେ ବୋଧେ ଏକ୍ସଚେଞ୍ଜ ହଉଛି, ଗୁଳି ଏକ୍ସଚେଞ୍ଜ ହଉଛି। ମୁଁ କିଛି ସମୟ ପାଇଁ ଭୁଲିଗଲି ଯେ ଇଏ ଆମ ଓଡ଼ିଶାର ଜାଗା ବୋଲି। ଆଉ ସେ ଯୋଉମାନେ ଫୁଟଉଥିଲେ ଗୁଳି, ସେମାନେ ବି ସେଇ ଆଦିବାସୀ ଦଳିତ ପରିବାରର, ଗରିବ ପରିବାରର ପିଲା ହେଇଥିବ, ଯିଏ କନଷ୍ଟେବଲ ହାବିଲଦାର ହେଇ ଚାକିରି କରିଛନ୍ତି। ତ ଯୋଉମାନେ ରିଏଲ ଏକ୍ସପ୍ଲଏଟର, ସେମାନେ ଉପରେ ବସିଛନ୍ତି। ଲଢେଇ ଯେମିତି ଦେଖାଯାଉଛି ପୋଲିସ, ହଁ, ପୋଲିସ, ଆଇଏଏସ୍ ଏଇମାନେ ଆମର ଶତ୍ରୁ ନାହିଁ।
ଆମ ଭିତରେ
ସେମାନଙ୍କୁ, ଆମରି ପିଲାଙ୍କୁ ହିଁ ଚାକିରି ଦିଆଯାଇ ତାଙ୍କୁ ହିଁ ଆମର ଶତ୍ରୁ ହିସାବରେ ପୋଷ୍ଟ କରାଯାଉଛି। ଏବଂ ସିଜିମାଳିରେ ଯୋଉ ଘଟଣା ଘଟିଲା, ଆପଣ ଦେଖିବେ ଯେ ଆମେ ଜାଣୁ ଯେ ସେଇଟା ଗୋଟେ ସିଡ୍ୟୁଲ ଏରିଆ। ଗୋଟେ ସିଡ୍ୟୁଲ ଏରିଆରେ ଯେତେବେଳେ ଆପଣ କୌଣସି କାମ କରୁଛନ୍ତି, ଆପଣ ତ କହୁଛନ୍ତି ସେଠି ଆଉ କେହି ଜମି ନେଇପାରିବେନି, ଆଦିବାସୀଙ୍କ ଜମି କିଏ ଅଣଆଦିବାସୀ କିଣିବ? ତ ସରକାର ମଝିରେ ଇଣ୍ଟରଭେନ୍ କରିବ। ସରକାର କହୁଛି ମୁଁ କମ୍ପାନୀ ପାଇଁ ତମଠୁ ଜବରଦସ୍ତ ଜମି ନେବି। ତ ଆପଣ ଯେତେବେଳେ କହୁଛନ୍ତି ଯେ ଗ୍ରାମସଭା ସବୁ ସଭାଠୁ ଉପରେ,
ସିଡ୍ୟୁଲ ଏରିଆରେ ଗ୍ରାମ ସଭା ଜରୁରୀ।
ସବୁ ଜରୁରୀ ମାନେ ଅତ୍ୟନ୍ତ ଜରୁରୀ, ତାହା ହିଁ ମୁଖ୍ୟ କଥା। ଗ୍ରାମ ସଭା ଯେତେବେଳେ ସିଜିମାଳି ପାଇଁ ହେଇଥିଲା, ବେଦାନ୍ତ ପାଇଁ ହେଇଥିଲା, ସେଠି ଗ୍ରାମ ସଭାରେ ସମସ୍ତେ ତାକୁ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଫିଲ୍ମ ଦେଖିଥିବେ, ଅନେକ ଫିଲ୍ମ, ଯେତେବେଳେ କମ୍ପାନୀ ଟାର୍ଗେଟ କରେ ଜମି ମତେ ଦରକାର, ସେ କୋଉ ଏକ୍ସଟେଣ୍ଟକୁ ଯାଇପାରେ, ତାଠୁ ଭୟଙ୍କର ଏକ୍ସଟେଣ୍ଟକୁ ସେଠି ଯାଇଛି ବେଦାନ୍ତ ମୈତ୍ରୀ କମ୍ପାନୀ। ଏବଂ ମ୍ୟାନିପୁଲେଟ କରିକି କେମିତି କଣ କରି ନ କଣ ଆମେ ଗ୍ରାମ ସଭାରେ ଆପ୍ରୁଭାଲ ନେଇଗଲୁ। ଯଦି ଗୋଟେ ଭଲ କାମଟା ହବ, ମତେ କୁହନ୍ତୁ ଶ୍ରୀମାନ, କିଏ ଚାହିଁବନି ଯେ ଗୋଟେ ଭଲ କାମ ମୋ ଅଞ୍ଚଳରେ ହବ ଆଉ ସେଟାକୁ ମୁଁ ବିରୋଧ କରିବି ବୋଲି? କିଏ ଚାହିଁବ? କାହିଁକି ବିରୋଧ ହଉଛି?
ଲୋକମାନେ ସେଠାକାର ବୁଝିପାରୁଛନ୍ତି ସେଠି ଭଲ କାମ ହବ କି ଖରାପ କାମ ହବ, ନା ସେମାନଙ୍କୁ କିଏ ମତଉଛି ଶିଖଉଛି ଭଳି ଲାଗୁଛି ଆପଣଙ୍କୁ?
ଶୁଣନ୍ତୁ, ଏଇ କଥାଟା
କାହିଁକି ନା ଲୋକମାନେ ବହୁତ ପ୍ରଶ୍ନ କରୁଛନ୍ତି ବର୍ତ୍ତମାନ। ଆମେ ମଧ୍ୟ ଦେଖୁଛୁ, ସାମାଜିକ ଗଣମାଧ୍ୟମ ଯେହେତୁ ସହଜ ହେଇଯାଇଛି, ଉପଲବ୍ଧ ହେଇଯାଇଛି ଲୋକଙ୍କ ପାଇଁ, ପ୍ରଶ୍ନ ଆସୁଛି ଲୋକଙ୍କର ଯେ କିଛି ଲୋକ ମତଉଛନ୍ତି, ଶିଖଉଛନ୍ତି ନିରୀହ ଆଦିବାସୀଙ୍କୁ ଏବଂ ସେମାନେ ଲଢୁଛନ୍ତି ବୋଲି।
ମୁଁ ତ କହିବି ଯେ ଆଦିବାସୀକୁ କାହାର ଜ୍ଞାନର ଆବଶ୍ୟକତା ନାହିଁ। ସେ ଲକ୍ଷ୍ମଣ ନାୟକଙ୍କର ଦାୟାଦ। ସେମାନଙ୍କ ସହିତ ଥରେ ଯୋଉମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ମାନେ ଟପ୍ ଆଇଏଏସ୍, ଆଇପିଏସ୍, ଥରେ ଡାଇଲଗ କରିବା ପାଇଁ ବସନ୍ତୁ। ଲାଇଭ ଟେଲିକାଷ୍ଟ ହଉ, ଓଡ଼ିଶାର ଲୋକ ଦେଖନ୍ତୁ। ଆଇଏଏସ୍, ଆଇପିଏସ୍ ଯିଏ ଏତେ ଏକ୍ଜାମ ଦେଇକି ଯାଇ ଚାକିରି କରିଛନ୍ତି, ସେମାନେ ଜ୍ଞାନୀ, ସେମାନେ ବେଶୀ ବୁଝନ୍ତି ମଣିଷକୁ, ମଣିଷର ଦରଦକୁ, ମଣିଷର ଦରଜକୁ, ନା ଯୋଉମାନଙ୍କୁ ଆମେ ଅପାଠୁଆ, ମୂର୍ଖ, ଆଦିବାସୀ, କିଛି ଜାଣନ୍ତି ନାହିଁ ବୋଲି କହୁଛୁ, ସେମାନେ ବେଶୀ ଜାଣିଛନ୍ତି? ଯଦି ସେ କଥା ହେଇଥାନ୍ତା, ତାହେଲେ ସେମାନେ ପ୍ରୋଟେଷ୍ଟ କରିବା ପାଇଁ, ଡେମୋକ୍ରାଟିକ ୱେରେ ପ୍ରୋଟେଷ୍ଟ କରିବା ପାଇଁ କେବେ ରାସ୍ତାକୁ ଓହ୍ଲେଇ ନଥାନ୍ତେ। ଇଭେନ୍ ପରିବେଶ ଦିବସରେ ତାଙ୍କୁ ମିଟିଂ କରିବା ପାଇଁ ଦିଆଗଲାନି। ଯଦି ସେମାନେ ଜାଣିନଥାନ୍ତେ, ବୁଝିନଥାନ୍ତେ, ପୋଲିସ ସେପଟୁ ଗୁଳି ଫୁଟେଇଲା ବେଳେ ଇଏ ବି ଏପଟୁ ଗୁଳି ଫୁଟେଇଥାନ୍ତେ। ମୁଁ କହି ରଖିବା ପାଇଁ ଚାହୁଁଛି, ସେମାନେ ବୁଝନ୍ତି, ସମ୍ବିଧାନକୁ ମାନନ୍ତି, ସେଥିପାଇଁ ଗଣତାନ୍ତ୍ରିକ ବାଟରେ ଆନ୍ଦୋଳନ କରୁଛନ୍ତି। ଏବଂ ଏଇ ଯୋଉ କଥା ଆପଣ କହିଲେନି, ଏଇଟା ବାରମ୍ବାର ଉଠୁଛି। ପ୍ରଫୁଲ୍ଲ ସାମନ୍ତରାୟ ହେଲେ, ନରେନ୍ଦ୍ର ଆଜାଦକୁ ବାନ୍ଧି ନେଇଯାଇଛନ୍ତି।
ଲିଙ୍ଗରାଜ ଆଜାଦକୁ ବାନ୍ଧି
ତାଙ୍କ ସହିତ ଯୋଉ ଲେଫ୍ଟ ପାର୍ଟିଜ ମାନେ ତା ଏଗେନଷ୍ଟରେ ଲଢୁଛନ୍ତି, କମ୍ୟୁନିଷ୍ଟ ପାର୍ଟିଜ ମାନେ ଲଢୁଛନ୍ତି, ଯୋଉ ଯୋଉ ଲିଡର ବାହାର ବୋଲି ତ ଆପଣ କାହାକୁ କହୁଛନ୍ତି? ଆଉଟସାଇଡର ମାନେ କିଏ? ଯଦି ଆମେ ଆଉଟସାଇଡର, ତାହେଲେ ବେଦାନ୍ତ କମ୍ପାନୀ କଣ ଇନସାଇଡର? ସିଏ ସେଠି କମ୍ପାନୀ କରିପାରିବ, ଜମି ଅଧିଗ୍ରହଣ କରିପାରିବ, ଆମେ ଆମ ଲୋକଙ୍କ ପାଇଁ ଆନ୍ଦୋଳନ କରିପାରିବୁ ନାହିଁ? ଏବଂ ଏ ପ୍ରସଙ୍ଗ ଖାଲି ସିଜିମାଳିବାସୀଙ୍କର ନୁହଁ, ଇଏ ପ୍ରସଙ୍ଗ ଆଗାମୀ ପିଢିର ଭବିଷ୍ୟତର କଥା। ସୀମା ଟେମ୍ପରେଚର କେତେ ବାଟ ପହଞ୍ଚିଲାଣି, ଏସି ଲଗେଇଦବା, that is solution.
ନିହାତି ଭାବରେ ମୁଁ ବି କହି ରଖିବାକୁ ଚାହେଁ, ଯୋଉଠି ବକ୍ସାଇଟ୍ ଥାଏ ସେଠି ଥଣ୍ଡା ପରିବେଶ ଥାଏ, ଥଣ୍ଡା ପାଣିପାଗ ଥାଏ ସେଠି।
ପାଣି ଧରି ରଖେ ସେଟା।
ସେଥିପାଇଁ ଆମେ କୋରାପୁଟ ବୁଲିବାକୁ ଯାଉ, ସଉକରେ ଯାଉ ଯେ ଥଣ୍ଡା ଲାଗିବ ସେଠି, ପ୍ରକୃତି ଉପଭୋଗ କରିବା।
ପ୍ରକୃତିର ରାଣୀ।
କିନ୍ତୁ ପ୍ରକୃତି କଣ କେବଳ ଉପଭୋଗ କରିବା ପାଇଁ ଥାଏ? ପ୍ରକୃତିର କିଛି ଦାୟିତ୍ୱବୋଧ ଆମର ନବାର ନଥାଏ?
ତାହା କାହିଁକି ସରକାର ବୁଝୁନାହାନ୍ତି?
ମୁଁ କହିଲି ବା, ଆମର ପରିବେଶ ଦିବସ ଗୁଡା କେମିତି ହେଇଯାଇଛି ଆପଣ ମିମ୍ସରେ ଦେଖିଥିବେ ଯେ ପରିବେଶ ଦିବସ ହେଲା, ଗୋଟେ ଗଛ ଲଗେଇବା ପାଇଁ ଯିବା,
100 ଜଣ ସେଇ ଗଛରେ ହିଁ ପାଣି
ପାଣି ଦଉଥିବେ ଆଉ ଏମିତି ଟେକିଥିବେ, ଫଟୋ ଖଣ୍ଡେ ଦରକାର। ବାକି ସେ ପରଦିନ ଗଛ ଆସି ଛେଳି ଖାଇଯିବ, ଆମର କିଛି ଲେଣଦେଣ ନାହିଁ। ଆମେ ଗଛ ଲଗେଇବା ଉପରେ ଯେତିକି ପ୍ରାଧାନ୍ୟ ଦଉ, ଯୋଉ ଗଛ ଅଛି, ଯୋଉ ଜଙ୍ଗଲ ଅଛି, ତାର ସୁରକ୍ଷାକୁ ନେଇ ଆମେ ପ୍ରାଧାନ୍ୟ ଦଉ।
ଜଙ୍ଗଲ କାଟି ଆମେ ବାଲକୋନିରେ ଯେତେବେଳେ ଗଛ ଲଗେଇକି ପରିବେଶ ଦିବସ ମନାଉ, ସେତେବେଳେ ଏଇଆ ହିଁ
ହଉଛି ସହରୀ ପ୍ରକୃତି ପ୍ରେମ। ଆମେ ସହରୀ ପ୍ରକୃତି ପ୍ରେମ।
କିନ୍ତୁ ସେଠାକାର ବକ୍ସାଇଟ ବର୍ତ୍ତମାନ କେତେ ବ୍ୟତିବ୍ୟସ୍ତ ବା କୋଉ ପରିସ୍ଥିତିରେ ରହିଛି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସେ ପୁରା ବେଲ୍ଟ ବକ୍ସାଇଟ ଅଛି। ମୁଁ ଯେତିକି ଜାଣିଛି, ମାନେ ଆପଣ ପୁରା କୋରାପୁଟ, ମାଲକାନଗିରି ସେପଟ, ରାୟଗଡ଼ା ପୁରାଟାକୁ ନେଇ କହିବା, ବକ୍ସାଇଟ ଗଚ୍ଛିତ ଅଛି ଏବଂ ଭଲ କ୍ୱାଲିଟିର ବକ୍ସାଇଟ। ସେଇଟା ହଉଛି ପ୍ରୋବ୍ଲେମ। ଆମେ କ'ଣ ହୁଏ କି ଆମେ ମାଟି ଉପରର ମଣିଷର କଥା ଚିନ୍ତା କରୁନା। ଯୋଉ ପ୍ରଫିଟ୍ ଓଭର ପିପୁଲ ଆମକୁ ଦରକାର, ଲୋକଙ୍କର ଜୀବନ କ'ଣ ହେଲା ଆମର ଲେନଦେନ ନାହିଁ। ମୁଁ ମାନେ ସିରିୟସଲି ମୁଁ ଜାଣିନାହିଁ କି ବିକାଶକୁ କେମିତି ଆକଳନ କରୁଛି। ମୁଁ ଗୋଟେ ଆଦିବାସୀ ଲୋକକୁ ଆପଣ ଯାଇକି ଦେଖନ୍ତୁ, ତାକୁ ପଚାରନ୍ତୁ ତା ଜୀବନରେ ଦୁଃଖ କ'ଣ ବା ଆପଣଙ୍କର କ'ଣ ଆବଶ୍ୟକତା ଅଛି, ସେ କହିବ ନାଇଁ, ମୋର ସବୁ ଅଛି। କାହିଁ କହିଲେ ସେ ଜଙ୍ଗଲରେ ରହୁଛି, ପ୍ରକୃତିକୁ ସେ ଦଉଛି, ପ୍ରକୃତିକୁ ସେ ପାଉଛି। ତ ଏବେ ଯୋଉ ପ୍ରକୃତି ସହିତ ଯୋଉ ସହବାସ୍ଥାନ, ଏଇଟା ଆମେ ତାଙ୍କଠୁ ଶିଖିବାର ଆବଶ୍ୟକତା ଥିଲା। ଏବଂ ବକ୍ସାଇଟ୍ କୁହନ୍ତୁ, ମାନେ ଆପଣ ଦେଖୁନାହାନ୍ତି, ଛାଡ଼ନ୍ତୁ ଗୋଟେ କମ୍ପାନୀ କଥା, ଆମର ଏପଟେ ଯେତିକି କମ୍ପାନୀ ଅଛି, ଅନୁଗୁଳକୁ ତ ସେଇଠୁ ନାଲକୋରୁ ଆସୁଛି ଆମର ସ୍ମେଲ୍ଟିଂ ପ୍ଲାଣ୍ଟ ପାଇଁ। ଅନୁଗୁଳଠୁ ନେଇକି ତାଳଚେରଠୁ ନେଇକି ଯାଜପୁର ପର୍ଯ୍ୟନ୍ତ ଯୋଉଠି ଯୋଉଠି କମ୍ପାନୀ ଅଛି, କ'ଣ ଅବସ୍ଥା ସେଠି? ଆମେ ପ୍ରକୃତିକୁ ଧ୍ୱଂସ କରୁଛେ, ପରିବେଶକୁ ଧ୍ୱଂସ କରୁଛେ। ଜଳସ୍ତର ଆପଣଙ୍କର ମନେ ଥିବ, କିଛି ଦିନ ତଳେ ବାହାରିଥିଲା ଭୁବନେଶ୍ୱରରେ ଜଳସ୍ତର ତଳୁ ତଳୁ ଖସି ଚାଲିଛି।
ଭୂତଳ ଜଳ ନାହିଁ।
ନାହିଁ, କୋଉଠୁ ଆସିବ? ଆମେ ନା ସେମିତି ଗଛ ଲଗାଉଛୁ, ନା ଆମର ଯାହା ଅଛି ୱାଟର ରିସୋର୍ସେସ୍ ଆମେ ତାର ପ୍ରୋଟେକ୍ସନ ପାଇଁ କିଛି କରୁଛୁ। ମୁଁ କହିଲି, ଆମେ ଫ୍ୟୁଚର କଥା ଚିନ୍ତା କରୁନେ।
ତେଣୁ ବକ୍ସାଇଟ
ବକ୍ସାଇଟ କେବଳ ବକ୍ସାଇଟ ନୁହଁ, ଆମେ ଯେତିକି ଖୋଳିକି ତାଡ଼ିକି ଖାଇଯିବା କଥା ଖାଇଯାଇଛେ, ଧ୍ୱଂସ କରିସାରିଲେଣି ଆମେ ଅଲରେଡି। ଆଉ ନୁହଁ, ନୋ ଟୁ ମାଇନିଂ।
ସରକାର ସଷ୍ଟେନେବଲ ଡେଭଲପମେଣ୍ଟ କଥା କହୁଛନ୍ତି।
ଏଟା ବହିରେ, ରିସର୍ଚ୍ଚ ପେପରରେ, ଭାଷଣରେ ବହୁତ ସୁନ୍ଦର ଲାଗିବ ସଷ୍ଟେନେବଲ ଡେଭଲପମେଣ୍ଟ। ଇନ୍ ପ୍ରାକ୍ଟିକାଲ ଆପଣ କିଛି ପାଇବେନି, ଆପଣ କିଛି ବି ପାଇବେନି। ସେଇଥିପାଇଁ ତ କେଉଁଝରର ଲୋକଙ୍କୁ କରାହେଇଛି ମୁଖ୍ୟମନ୍ତ୍ରୀ। ଭଲ ଖଣି ସେଠି ଅଛି, ଖଣି ଆଗରେ ଲୋକ ଦେଖାଯିବେନି।
ମୋଟାମୋଟି ଭାବରେ କହିବାକୁ ଗଲେ ସେଠାକାର ଯୋଉ ପ୍ରାକୃତିକ ସମ୍ପଦ ଅଛି ତା ଉପରେ ଲୋଲୁପ ଦୃଷ୍ଟି ପଡିଛି କୁହାଯାଇ ପାରିବ କି?
ନାଇଁ, ସେଇଟା ହିଁ ମୁଖ୍ୟ କଥା ମୂଳରୁ।
ଯୋଉଥିପାଇଁ ଲୋକଙ୍କୁ ବିକାଶ ନାଁରେ ଏମିତି ଆହୁରି ମରିବାକୁ ପଡିବ।
ଆମେ ଆଟଲିଷ୍ଟ ଆମେ ଦୁଇ ଜଣ ତ ଜାଣିଛେ, ଦର୍ଶକଙ୍କ ପାଇଁ ମଧ୍ୟ କହିବା ପାଇଁ ଚାହିଁବି, ଶୋଷଣ ବ୍ୟକ୍ତିଗତ ସମ୍ପତ୍ତିରୁ ହିଁ ଆରମ୍ଭ ହେଇଛି, ଏଇଟା ଆମେ ଜାଣିଛେ। ଯେବେଠୁ ବ୍ୟକ୍ତିଗତ ସମ୍ପତ୍ତି ଆରମ୍ଭ ହେଲା, ଯୋଉଥିପାଇଁ ଆମେ କହୁଛେ ଆଦିବାସୀ ଭିନ୍ନ, ଏଇଥିପାଇଁ ତାର ବ୍ୟକ୍ତିଗତ ସମ୍ପତ୍ତି ଖୁବ କମ। ଏବେ ବି ଭାରତବର୍ଷରେ ଅନେକ ଜାଗା ଅଛି, ଆଦିବାସୀ ଏରିଆ ଅଛି, ଯୋଉଠି ବ୍ୟକ୍ତିଗତ ସମ୍ପତ୍ତି ତାଙ୍କର ନାହିଁ। ସେଥିପାଇଁ ତ କଲେକ୍ଟର ସାହସ କଲେ ପଚାରିବା ପାଇଁ ଯେ ତୁମର ପଟା ଦେଖାଅ। ସେ ଜାଣିନାହାନ୍ତି ଯେ ଆଦିବାସୀ କଲଚର କ'ଣ। ସେମାନେ ସମୂହ ସମ୍ପତ୍ତିରେ ବିଶ୍ୱାସ କରନ୍ତି, ସେଇଥିରେ ସେମାନେ ଚଳନ୍ତି। ମୁଁ ନେଇକି କିଛି ଆସିନି, ମୁଁ ଯିବିନି କିଛି ନେଇକି। ଏଗୁଡ଼ାକ ଆମର ସେ ସଂସ୍କୃତର ବାକ୍ୟରେ, ଭାଷଣରେ, ଭାଗବତରେ, ଅମୁକରେ ଭଲ ଲାଗେ, କିନ୍ତୁ ସେମାନେ ରିଏଲ ପ୍ରାକ୍ଟିସରେ ସେଇଟା କରନ୍ତି। ତ ଯେ ପର୍ଯ୍ୟନ୍ତ ଆମର ଗ୍ରୀଡର ଲିମିଟେସନ ରହିନାହିଁ, ଲୋଭ ଯୋଉଟା ଗାନ୍ଧୀ ବି କହୁଥିଲେ ଯେ ତମ ନିଡ୍ ପାଇଁ ସବୁ କିଛି ପ୍ରକୃତି ଦେଇଛି, ତମ ଗ୍ରୀଡ ପାଇଁ ତମକୁ କିଛି ଅଣ୍ଟିବ ନାହିଁ।
ଲୋଭ,
ତ ରାହୁ ପୁଞ୍ଜିପତିଙ୍କର ଲୋଭ ଲାଭକୁ ଚରିତାର୍ଥ କରିବା ପାଇଁ ସରକାର ମାନେ ଫଙ୍କସନ କରୁଛନ୍ତି ଏବଂ ସେମାନେ ଥିବା ଯାଏଁ, ତାଙ୍କ ଉପରେ ଅଙ୍କୁଶ ନ ଲାଗିବା ଯାଏ ଏବଂ ଖାସ କରି ପୁଞ୍ଜିବାଦୀ ବ୍ୟବସ୍ଥା ଥିବା ଯାଏଁ ଏଭଳି ଡିସପ୍ଲେସମେଣ୍ଟ, ଏଭଳି ଏକ୍ସପ୍ଲୋଇଟେସନ ଆପଣ ବାରମ୍ବାର ଦେଖିବାକୁ ମିଳିବ। ଏ ଲଢେଇ ପ୍ରଥମ ନୁହଁ, ଏ ଲଢେଇ ଶେଷ ମଧ୍ୟ ନୁହଁ।
ଏଇ ବିସ୍ଥାପନର ବିକଳ୍ପ କଣ? ସିଝିମାଳି ପାଇଁ କଣ ହବା ଆବଶ୍ୟକତା ରହିଛି? ଦର୍ଶକଙ୍କୁ ଶେଷ ଉତ୍ତର କଣ?
ପ୍ରଥମ କଥା ହେଲା ଯେ ପେସା ଆଇନ ଅନୁସାରେ ଆପଣ ଲୋକଙ୍କୁ ତାଙ୍କର ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର ଦେବେ। ଜଙ୍ଗଲ ଜାତ ଦ୍ରବ୍ୟ ଯାହା ଅଛି ତାକୁ କେମିତି ମାର୍କେଟ ଭ୍ୟାଲୁଏସନ ଅନୁସାରେ ସରକାର ତାକୁ କିଣିବେ।
ପେସା ଆଇନ ଲାଗୁ କରିବା ଦରକାର।
ୟେସ୍, ପେସା ଆଇନ ମଷ୍ଟ। ଏତେ ବର୍ଷ ଲାଗୁ ହେଇନି, ଆମକୁ ଲଜ୍ଜା ଲାଗିବା କଥା।
ଅନ୍ତତଃ ଆଦିବାସୀ ରାଷ୍ଟ୍ରପତି ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପେସା ଆଇନ ଲାଗୁ ହେଇଯିବ ବୋଲି ଅନୁମାନ କରାଯାଏ।
ମୁଁ କହୁଛି ତାର ଓଲଟାଟା ହବ। ଯେତେ ଅଧିକାର କ୍ଷୁଣ୍ଣ ପୂର୍ବରୁ ହେଇଛି, ଏଇ ଦୁଇ ଜଣଙ୍କୁ ଦେଖେଇକି ଆହୁରି ଅଧିକ ଅଧିକାର କ୍ଷୁଣ୍ଣ ହବ। ତେଣୁ ଲଢେଇର ସମୟ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବୀର ସୁରେନ୍ଦ୍ର ସାଏଙ୍କୁ ଆମେ ଜାଣୁ, ତାଙ୍କର ଲଢେଇକୁ ଆମେ ମନେ ପକାଉ। ଲଢେଇର କେବେ ବିକଳ୍ପ ନାହିଁ। ମୁଁ ସେଥିପାଇଁ ବାରମ୍ବାର କହେ, ଅନେକ ଲୋକ ପ୍ରତିନିଧି ଅଛନ୍ତି, ଏ ଲଢେଇ ସିଜିମାଳି ଲୋକଙ୍କର କେବଳ ନୁହଁ, ଯୋଉମାନେ ବି
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ସଂଘମିତ୍ରା, ଶାସକ ଦଳ ତ କିଛି କହୁନି, ଶାସକ ଦଳ କିଛି କରୁନି ସେଠି, କିନ୍ତୁ ସେଠି ବିରୋଧୀ ଦଳର ଗୋଟେ
ଶାସକ ଦଳ କରୁଛି ନା, ଶାସକ ଦଳ କରଉଛି, ସେ କରୁଛନ୍ତି।
ଠିକ ଅଛି, ଶାସକ ଦଳ କରଉଛି, କିନ୍ତୁ ବିରୋଧୀ ଦଳର ଯୋଉଠି ପ୍ରମୁଖ ଭୂମିକା ଅଛି, ଲୋକଙ୍କ ସପକ୍ଷରେ ଯିବା କଥା, ଯୋଉଠି କଂଗ୍ରେସର ଏତେ ବିଧାୟକ ରହିଛନ୍ତି, ସାଂସଦ ସେଇଠୁ ସେଇ ଅଞ୍ଚଳରୁ ରହିଛନ୍ତି, ସେମାନେ କାହିଁକି ମୁହଁ ଖୋଲୁନାହାନ୍ତି ଲାଗୁଛି ଆପଣଙ୍କୁ?
ସିଏ କାହିଁକି ମୁହଁ ଖୋଲୁନାହାନ୍ତି ସିଏ କହିପାରିବେ, କିନ୍ତୁ ମୁଁ ଦେଖିଛି ଯେ କିଛି
ଆପଣଙ୍କୁ ଲାଗୁନି, ପ୍ରଶ୍ନ ଆସୁନି ମନରେ ଯେ କାହିଁକି ଏମାନେ କିଛି କହୁନାହାନ୍ତି, ବିରୋଧୀ ଦଳ ହିସାବରେ ନିଜର ପ୍ରମୁଖ ଭୂମିକା କାହିଁ ନିର୍ବାହ କରୁନାହାନ୍ତି?
ମୁଁ ପ୍ରଥମରୁ କହିଛି, ଯିଏ ମାଲିକର ଖାଇଥିବ ସେ ମାଲିକର ଗାଇବ, ୟା ତ ଚୁପ୍ ରହିବ ନହେଲେ ତାର ଗାଇବ। ତେଣୁ ଯିଏ ଖାଇ ନଥିବେ ସେ କହିବେ, ଯିଏ ଖାଇଥିବେ ସେ ଚୁପ୍ ରହିବେ। ତେଣୁ ଏ ଲଢେଇ କୋଉ ଏମଏଲଏ ଏମପି ଉପରେ ଡିପେଣ୍ଡେଣ୍ଟ ନୁହଁ।
ଲୋକମାନେ ଲଢି ପାରିବେ ତାଙ୍କ ଲଢେଇ।
ଲୋକଙ୍କ ଲଢେଇ। କାରଣ ଯୋଉ ନେତା ଯଦି ନେତାଙ୍କ ଦ୍ୱାରା ଲିଡ୍ ହବ, ମାନେ ମୁଭମେଣ୍ଟଟା ପୁରା ଡିପେଣ୍ଡେଣ୍ଟ ହେଇଯିବ, ତାହେଲେ ସେମାନେ ବିକ୍ରି ହେଇପାରନ୍ତି କାଲି। ତେଣୁ ଏ ଲୋକଙ୍କର ଲଢେଇ, ଲୋକ ଲଢିବେ। ଆଉ ଯେମିତି ନିୟମଗିରିରେ ହେଇଥିଲା, ଯେମିତି ପୋସ୍କୋରେ ହେଇଥିଲା, ସେମିତି ସେଠି ବି ହବ ଆଉ ଲୋକଙ୍କର ବିଜୟ ସୁନିଶ୍ଚିତ ହବ।
ନିଶ୍ଚିତ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ କେବଳ କିଛି ମଞ୍ଚରେ ପ୍ରଦର୍ଶନ କରାଯାଉଛି, ତାଙ୍କ ନୃତ୍ୟ, ତାଙ୍କ କଳା, ତାଙ୍କ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ସେଇ ମଣିଷମାନଙ୍କ କଥା ସରକାର କେତେ ଚିନ୍ତା କରୁଛନ୍ତି? ସରକାର ହୁଅନ୍ତୁ ବା ବିରୋଧୀ, ସେମାନଙ୍କ ସପକ୍ଷରେ କେତେ ଜଣ ଛିଡା ହୋଇଛନ୍ତି? ଯେଉଁ ଆଦିବାସୀ ଏଠି ଶହ ଶହ ବର୍ଷ ଧରି ତାଙ୍କ ଜଙ୍ଗଲ, ତାଙ୍କ ଜମି, ତାଙ୍କ ଅଞ୍ଚଳ କରି ସେଇ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ କାହିଁକି ଆଜି ବିସ୍ଥାପିତ ହେବାକୁ ପଡୁଛି? ସେମାନଙ୍କ ବିକାଶ ନାଁରେ କାହିଁକି ଲଦି ଦିଆଯାଉଛି ଗୋଟେ ସହରୀ ବିକାଶର ଥୋପ? ଏଇ ପ୍ରଶ୍ନ ସମସ୍ତଙ୍କୁ ଘାରିଛି ବର୍ତ୍ତମାନ। ଏହାରି ଭିତରେ ପ୍ରକୃତ କଥା ହେଉଛି, ଯଦି ସରକାର ପ୍ରକୃତରେ ସେମାନଙ୍କ ପାଇଁ ବିକାଶ ଚାହୁଁଥାନ୍ତି, ତାହେଲେ ପ୍ରାକୃତିକ ସମ୍ପଦ ଅପେକ୍ଷା ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ବୋଲି ବର୍ତ୍ତମାନ ପ୍ରଶ୍ନ ଉଠୁଛି।